ବର୍ତ୍ତମାନ ଆମର କୃଷି ମନ୍ତ୍ରୀ, ଲେଡି କୃଷି ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଗଲେଣି ଆମର ବିଲ ପରିଦର୍ଶନ କରିବା ପାଇଁ। ସେ ବର୍ତ୍ତମାନ ଆସିଗଲେଣି, ଆମର ବିଲ ପରିଦର୍ଶନ କରିବେ। ଆମର ଧାନ ଅମଳ ଟାଇମରେ ଜୋକ ପୋକ ଲାଗି ଧାନ ପୁରା ନଷ୍ଟ କରିଦେଉଛନ୍ତି। ସିଏ ଆସିଛନ୍ତି ବର୍ତ୍ତମାନ ନିରୀକ୍ଷଣ କରିବା ପାଇଁ। ଆସନ୍ତୁ, ତାଙ୍କୁ ବିଲକୁ ବୁଲେଇ ପରିଦର୍ଶନ କରିବା, କ'ଣ କିସ ଧାନ କ୍ଷତି ହେଉଛି। ଏତେ ଧାନ କ୍ଷତି ହେଲେ ଆମର କୃଷକ ଭାଇମାନେ ପୁରା ଆତ୍ମହତ୍ୟା କରିସାରିଲେଣି। ଆମର କୃଷି ମନ୍ତ୍ରୀ, ଲେଡି କୃଷି ମନ୍ତ୍ରୀ ମିସ୍ ରୀନା ଆସିଛନ୍ତି। ଆସି ସେ ପରିଦର୍ଶନ କରିବେ। ପରିଦର୍ଶନ କରି କୃଷକମାନଙ୍କୁ, ବହୁତ କୃଷକ ଆମର ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ କିଛି କହି ତାଙ୍କ ବିଷୟରେ ସମାଧାନ କରିବେ, ସମାଧାନ କରି ଯିବେ। ଆସନ୍ତୁ, ତାଙ୍କୁ ବୁଲେଇ ନେବା।
ନରଣପୁର ଗାଁର ସବୁ କୃଷି ଭାଇମାନଙ୍କୁ ମୋର ନମସ୍କାର।
ଏ କ୍ଷେତର ସମସ୍ତ ଧାନ ବିଲକୁ ବୁଲେଇ ନେଇ ତାଙ୍କୁ ପରିଦର୍ଶନ କରିବା। ଆସନ୍ତୁ।
ଚାଲନ୍ତୁ।
ତୁ ତ ଏଇଟା ସେ ନମନ୍ତି ନେଇଥାନ୍ତୁ କୃଷି ଭାଇମାନେ।
ଏ କ୍ୟାମେରା ସାଇଡ୍।
ଷ୍ଟପ୍, ଷ୍ଟପ୍ ମାର, ଷ୍ଟପ୍ ମାର।
ଆସନ୍ତି, ଭିଡ଼ିଓ କରି ହବନି।
ଚାଲ, ଆଗକୁ ପଳେଇବା।
ଆସନ୍ତୁ, ବର୍ତ୍ତମାନ ଆମର ଲେଡି କୃଷି ମନ୍ତ୍ରୀ ସେ ଧାନ ଚେକିଂ କରୁଛନ୍ତି। ଜୁଅ ପୋକ କେମିତି ଲାଗୁଛନ୍ତି, କେମିତି ଧାନ ନଷ୍ଟ କରୁଛନ୍ତି, ସେ ବିଷୟରେ କିଛି ଆପଣମାନଙ୍କୁ କହି ଆପଣଙ୍କର ସମାଧାନ କରିବେ।
ବିଲଟି କିଏ ଚାଷ କରୁଛନ୍ତି କହିପାରିବେ?
ଏ ବର୍ତ୍ତମାନ ବିଲଟି ସାକଟ କରୁଛନ୍ତି ସୁକୁଟା ସାହୁ।
ସୁକୁଟା ସାହୁ କିଏ କୋଉଠି?
ସୁକୁଟା ସାହି ଦେଖନ୍ତୁ, ଆପଣଙ୍କ ସାଇଡରେ ଠିଆ ହେଇଛନ୍ତି, ତାଙ୍କୁ ବୁଝି ପଚାରନ୍ତୁ।
ଆଜ୍ଞା ସାର୍, ଯୋଉ ଧାନ ଲଗେଇଛନ୍ତି, ଏଇଟା ଟାଇମରେ ପାଣିର ବ୍ୟବସ୍ଥା ହେଇଛି ନାହିଁ, କ'ଣ କରିବା? ଡ୍ରେନ୍ ମାନେ ଡ୍ୟାମ୍ କଲେ ହବ, ପାଣି ନାହିଁ। ଆଉ ଗଛ ଯୋଉ ରୋପଣ ପାଇଁ ଆପଣ ବହି ଯୋଉ ମିଳୁଛି, ଯୋଉ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆହେଉଛି ବହି ଚାଷ ବିଷୟରେ, ଆପଣଙ୍କ ପାଖରେ ଅଛି?
ନା ମ୍ୟାଡ଼ାମ୍, ନାହିଁ। ଆପଣ ଏଇ ନରମପୁର ଗାଁର 400 କୋଟି ଲୋକ ବାସ କରନ୍ତି।
400 କୋଟି?
ହଁ।
ନାଇଁ ନାଇଁ ସାର୍, ଆପଣ ଜାଣିନଥିବେ, 40,000।
ହେର, ବନ୍ଦ କର।
ଆମ ଭାରତର
ବନ୍ଦ ବନ୍ଦ କର, ବନ୍ଦ କର ଟିକେ, ବନ୍ଦ କର, ବନ୍ଦ କର।
53 କୋଟି।
ବନ୍ଦ କର ଟିକେ।
କୋଟି କେମିତିକା ହେବେ?
40 କୋଟି ଆମ ଗାଁର ଅଛନ୍ତି, ଆପଣ ହିସାବ ବରାବର ଜାଣିନାହାନ୍ତି।
4.5 କୋଟି ଓଡ଼ିଶାର, 4.5 କୋଟି ନରଣପୁର।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଏ ବିଲରେ ଡ୍ରେନ୍ ଖୋଲିବା ପାଇଁ ଆପଣ ବନ୍ଦୋବସ୍ତ କରନ୍ତୁ।
ଡ୍ୟାମ୍ ତ ବନ୍ଦୋବସ୍ତ ମୁଁ କରିଦେବି। ଦେଖିଲି ଏ ଅବସ୍ଥା, ଗୋଟେ ପୋଖରୀ ବି ନାହିଁ ପାଖରେ, ପାଣି ଟିକେ ନାହିଁ। ଆଉ ଆପଣଙ୍କୁ ଦୟାକରି ଆପଣ ଯୋଉ ଅଙ୍ଗନବାଡ଼ିର ଦିଆହଉଛି, ଅଙ୍ଗନବାଡ଼ି ANM ମାନଙ୍କୁ ସେ ଗୋଟେ ବହି ଦିଆହଉଛି, ସେଠି ସବୁ ଲେଖା ହେଇଛି, ଆପଣ ପଢିପାରନ୍ତି?
ଏଇ, ତୁ କୁହ ଏ ଗାଁର ନାଁ ପର କାଠୁଆ।
ନା, ମୁଁ ଟିପ ମାରେ।
ଟିପ ମାରନ୍ତି? ଆପଣ କିଏ ଛୁଆ ପିଲା ଅଛନ୍ତି?
ଛୁଆ ପିଲା ନାହାନ୍ତି।
ନାହାନ୍ତି କି ଆପଣ ପଡ଼ିଶା କି ଆପଣଙ୍କ ଗାଁରେ କିଏ ଗୋଟେ ଶିକ୍ଷିତ ଲୋକ ତ ଥିବେ ଭାଇ। ଆପଣ ଏଇ ଏରିଆରେ କିଏ ଶିକ୍ଷିତ ଲୋକ ନାହାନ୍ତି?
ମ୍ୟାଡ଼ାମ, କହିବାକୁ ଗଲେ ଆମର ଏ ଏକରେ ଅଙ୍ଗନବାଡ଼ି ନାହିଁ, ଆଉ ଶିକ୍ଷିତ କେଠି ଆଇବେ? ଆପଣ ତ ଦେଖୁଛନ୍ତି ଆସିକି ଅବସ୍ଥା କେରକ। ସମସ୍ତେ ଛିଡ଼ା ଛିଡ଼ା ଲୁଙ୍ଗି, ଛିଡ଼ା ପ୍ୟାଣ୍ଟ, ରୂପା ଚଢ଼ି ବୁଲୁଛନ୍ତି ପିନ୍ଧି।
ଗାଁର ସରପଞ୍ଚ କିଏ? ଗାଁର
ଆପଣ ତ ଦେଖୁଛନ୍ତି, ଆଉ କ'ଣ କହିବା?
ଗାଁର ସରପଞ୍ଚ ଭାଇ କିଏ?
ଆମ ଆମର ଗାଁର ସରପଞ୍ଚ ଭାଇ ମିଷ୍ଟର ଠନଠନ ଏ ସାଇଡରେ ଠିଆ ହେଇଛନ୍ତି।
ଆଜ୍ଞା, ଆପଣ ଏମିତି କି ଗାଁର ଏଇଭଳିଆ ଦୁର୍ଦ୍ଦଶା ଦେଖି ଆପଣ କେମିତି ଅଛନ୍ତି? କଣ ଆପଣଙ୍କ କାମ ଗାଁର ଉନ୍ନତି ପାଇଁ?
ମତେ ତ ଆସୁନି, ମୁଁ ଟିପ ଦିଏ, ମୁଁ କଣ କହିବି?
ଆପଣ ସରପଞ୍ଚ ହେଲେ କେମିତିକା?
ଏଇଭଳିଆ ଲୋକ ଅଛନ୍ତି ଗାଁର, ମୋ ଜୀବନ।
ଆପଣ ସରପଞ୍ଚ ହେଲେ କେମିତିକା ଟିପ ମାରିକି ତ?
ଦେଖନ୍ତୁ, ଆମର
ସରପଞ୍ଚ
ସୁକୁଟା ବାବୁ ଆମର ସରପଞ୍ଚକୁ କ୍ୱେଶ୍ଚନ କରୁଛନ୍ତି, ଆପଣ କେମିତି ସରପଞ୍ଚ ହେଲେ? ଦେଖନ୍ତୁ, ଆପଣ କ'ଣ ପଇସା ମାଧ୍ୟମରେ ସରପଞ୍ଚ ହେଇଛନ୍ତି ନା ଏମିତି ଆପଣ ପବ୍ଲିକ ଭୋଟ ଦେଇ ସରପଞ୍ଚ ହେଇଛନ୍ତି ତ ନା କୌଣସି ପ୍ରକାର କେମିତି ଆପଣ ସରପଞ୍ଚ ହେଲେ ଯେ ଆପଣଙ୍କୁ ଦସ୍ତଖତ କରିବା ପାଇଁ ଆସୁନାହିଁ?
ମୁଁ କିଛି କରିନି।
କୋଉ ପବ୍ଲିକ ଆପଣଙ୍କୁ ଭୋଟ ଦେଲେ, କୁହନ୍ତୁ ଟିକେ ଦୟାକରି।
କିଛି କରିନାହିଁ, ବାସ୍ ଖାଲି ମୋ ଯେଉଁଦିନ ମୋର ଭୋଟିଂ ଥିଲା ତା ପୂର୍ବ ଦିନ ମୁଁ ଖାଲି ଗୋଟେ ଗୋଟେ କୁକୁଡ଼ା ଆଉ ଗୋଟେ ଗୋଟେ ମଦ ବୋଟଲ ଧରି ଦେଇଥିଲି, ସେଥିପାଇଁ ସମସ୍ତେ ମତେ ଖୁସିରେ ଭୋଟ ଦେଇ ଦେଇଛନ୍ତି।
ଦେଖନ୍ତୁ ଖୁସି ମ୍ୟାଡ଼ାମ, ଆପଣଙ୍କ ସାମ୍ନାରେ ସରପଞ୍ଚ ମିଷ୍ଟର ଠନଠନ କହିଗଲେ ଯେ ସିଏ ଚିକେନ ଆଉ ମଦ ଦେଇକି ଖୁସି ମାନେ ସରପଞ୍ଚ ହେଇଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ ଆମ ଗାଁ ଅବସ୍ଥା କେମିତି ଅଛନ୍ତି।
ଆପଣମାନେ ତ କିଛି ଶିକ୍ଷିତ, ଆପଣମାନେ
ଦେଖନ୍ତୁ ମ୍ୟାଡ଼ାମ, ଇଏ ଦେଖନ୍ତୁ, ବର୍ତ୍ତମାନ ଏ ଛୋଟିଆ ଛୁଆ ଦେଖନ୍ତୁ, ଛୋଟିଆ ଛୁଆଟା ଡରିକି ପଳେଇଗଲେ। ଆସନ୍ତୁ, ଆପଣଙ୍କଠୁ କିଛି ପଚାରି ବୁଝିବା।
ମାମା, ଆସନ୍ତୁ।
ଆସନ୍ତୁ।
ତୁ ପଚାର, ତୁ ପଚାର, ତୁ ପଚାର।
ଦେଖନ୍ତୁ, ଇଏ ଆମ ଗାଁର ମ୍ୟାଡ଼ାମ ଟିକେ ଇଆଡ଼େ।
ସେ ପଚାରୁ। କହ।
କହ, ତୁ କହ କେଲି।
ଇଆଡ଼େ ମତେ ଅନେଇ କହ।
ତମ ନାଁ କଣ?
ତୋ ନାଁ କହିବୁ?
ଶୁଭଲକ୍ଷ୍ମୀ ସ। ବାପାଙ୍କ ନାଁ କଣ? ମା?
ସୁଭଦ୍ରା।
ତମେ ପାଠ ପଢୁନ?
ନା।
ପାଠ କାହିଁକି ପଢୁନ? ପାଠ ପଢା ମାଗଣାରେ ସ୍କୁଲ ଅଛି, ଭାତ ଦିଆ ହଉଛି, ଅଣ୍ଡା ଦିଆ ହଉଛି ବୁଧବାର ଆଉ ଶନିବାର, ସବୁ ତରକାରୀ ଦିଆ ହଉଛି। କଣ ପାଇଁ ପାଠ ପଢୁନ? ସବୁ ମାଗଣା ସ୍କୁଲ ବ୍ୟାଗ। ସ୍କୁଲ ନାହିଁ?
ନା।
ଅସମ୍ଭବ କଥା, ସ୍କୁଲ ତ ଯାହାହେଲେ ରହିଥିବା କଥା, କେମିତି ସେମିତି ହେଲା?
ଦୁରିଆ।
ହଉ ଆଜ୍ଞା, ହଉ, ଯାହା ହେଇଛି ହେଇଛି, ଆଉ ମୁଁ ଏବେ ଯାଇକି ଯାହାହେଲେ ଗୋଟେ କରିବି ଆଉ।
ଠିକ ଅଛି।
ଦେଖନ୍ତୁ ମ୍ୟାଡ଼ାମ, ଆଉ ଆଗକୁ ଯାଇକି ଟିକେ ଆଉ 4-5ଟା ବିଲ ପରିଦର୍ଶନ କରି ଆସନ୍ତୁ, ଦେଖିବେ ଆମର ଆପଣମାନଙ୍କର ଅବସ୍ଥା କେମିତି। ଆସନ୍ତୁ, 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 ଆସନ୍ତୁ। ବର୍ତ୍ତମାନ
ଏଇଠୁ କିଛି ଧାନ ସଂଗ୍ରହ କରିବ ଆଉ ଟିକେ ମାଟି ସଂଗ୍ରହ କରିବ, କଣ ଚାଷ ହବ ଆମେ ପରୀକ୍ଷା କରି ଏମାନଙ୍କୁ କରିବୁ।
ହଁ, ଆସିଷ୍ଟାଣ୍ଟଙ୍କ ନାଁ ପଚାରୁନ।
ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଆସିଷ୍ଟାଣ୍ଟ ମ୍ୟାଡ଼ାମ କହିଥିବାରୁ କିଛି ଧାନ ଆଉ କିଛି ମାଟି ଉଠେଇ ସେ ନେଉଛନ୍ତି ପରୀକ୍ଷଣ କରିବା ପାଇଁ। ତାଙ୍କ ଆସିଷ୍ଟାଣ୍ଟ ହେଉଛନ୍ତି ମିଷ୍ଟର ଲିପି ମ୍ୟାଡ଼ାମ, ସିଏ ଆସୁଛନ୍ତି। ଦେଖନ୍ତୁ, ଆଉ କିଛି ବିଲ ପରିଦର୍ଶନ କରି ଆପଣମାନଙ୍କୁ ଦେଖେଇବା। ମ୍ୟାଡ଼ାମ ଆସୁଛନ୍ତି ଚେକିଂ କରି, ଦେଖନ୍ତୁ। ଆଉ ମ୍ୟାଡ଼ାମ ଆସୁଛନ୍ତି ପଛେ ପଛେ, ଆପଣମାନଙ୍କୁ କିଛି ଚେକିଂ କରି କିଛି ଦେଖି ସିଏ ଆପଣମାନଙ୍କୁ କହିବେ ସମସ୍ତଙ୍କ ବିଲ ବିଷୟରେ। ବର୍ତ୍ତମାନ ଆସନ୍ତୁ, ମ୍ୟାଡ଼ାମ ଆସୁଛନ୍ତି ପଛେ ପଛେ ଆମର।
ଆଉ ଯାଇ ହବ ଏଇଠି।
ପାଣି ଅଛି, ଚାଷ କେତେ ବଢିଆ ହବ। ଧାଡ଼ିରେ ରୋପଣ କରୁନାହାନ୍ତି, ଟାଇମରେ କରୁନାହାନ୍ତି, କେମିତି ହବ? ସବୁ ଅଶିକ୍ଷିତ ଅଛନ୍ତି। ଯାହା ଯାହା ସବୁ ଲେଖିକି ରଖ, ସବୁ ଯାହା ଯାହା ହବ।
ଦେଖିବେ ମ୍ୟାଡ଼ାମକୁ।
ସୁବିଧା କରାଯିବ, ମାସେ ଭିତରେ ଟାଇମ୍
ମ୍ୟାଡ଼ାମ ଆପଣ କହିଲେ ଯେ ଧାନ ଠିକରେ ରହୁନାହାନ୍ତି, ଇଏ କରୁନାହାନ୍ତି। ମ୍ୟାଡ଼ାମ, ଆମେ ତ ଗରିବ ଲୋକ ମ୍ୟାଡ଼ାମ, ଏ ଗରିବ ଲୋକଙ୍କୁ ସରକାର ତ କୃଷି ପାଇଁ ବହୁତ କିଛି ଛାଡ଼ କରୁଛନ୍ତି, କିନ୍ତୁ ଏ ଗରିବ ଲୋକଙ୍କୁ କିଛି ଛାଡ଼ କଲେ, ସୁବିଧା ସୁଯୋଗ ଦେଲେ ଗରିବ ଲୋକ କିଛି ଉପକୃତ ହେବେ।
ମାଗଣାରେ ଦିଆ ହଉଛି।
ଆଉ ଦେଖନ୍ତୁ ମ୍ୟାଡ଼ାମ, ଏ ଯେ ପରିସ୍ଥିତି ହେଲାନି ବର୍ତ୍ତମାନ, ଏ ହାତୀ ତ ବହୁତ ନଷ୍ଟ କରି ବହୁତ ଫସଲ ନଷ୍ଟ କରିଦେଉଛନ୍ତି। ଏ ଗରିବ ଗୁରୁବା ଫସଲ ନଷ୍ଟ କରିଦେଲାକୁ ଆତ୍ମହତ୍ୟା କରୁଛନ୍ତି। ସେ ବିଷୟରେ କିଛି ଆପଣ କହି ଆମର ଦର୍ଶକମାନଙ୍କୁ ବୁଝାନ୍ତୁ।
ଚାଷୀମାନଙ୍କୁ।
ହଁ, ଚାଷୀ ଭାଇମାନେ କେହି ଚିନ୍ତା କରନି, ମୁଁ ଏବେ ଆସିଗଲି। ତମେ ଯାହା ଯାହା ହେଲା ସବୁ ଲେଖିକି ରଖ, ସବୁର ସମାଧାନ କରିବା ଗୋଟେ ମାସ ଭିତରେ। ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ସବୁର
ସରପଞ୍ଚ ଟିକେ କହିଦିଅନ୍ତୁ।
ଆପଣ ଯେହେତୁ ସରପଞ୍ଚ ହେଇଛନ୍ତି, 5 ବର୍ଷ ଯାଏଁ କିଛି ଚେଞ୍ଜ କରିହେବନି। ସେଥିପାଇଁ ଆପଣ ଗାଁର ଯୋଉ ଯୋଉ ସୁବିଧା ନାହିଁ ସେଟା ଲେଖିକି ଇନଫର୍ମ କରିବେ ଆପଣ ଆମ ଜିଲ୍ଲାର
ଆଜ୍ଞା, ମତେ ଲେଖି ଆସେନି ପରା ଟିପ।
ଆଉ କଣ କରିବା ଏମିତି ଦୁର୍ଦ୍ଦଶା ଭିତରେ?
କୃଷି ଅଫିସର।
ଦୁର୍ଦ୍ଦଶା ଭିତରେ ଆଉ କଣ?
କୃଷି ଅଫିସର ହିଁ ଲେଖିକି ନିଅନ୍ତୁ।
ଦୁର୍ଦ୍ଦଶା ଭିତରେ। ହଉ, ତମେ ସବୁ ଲେଖିନିଅ ଯାହା ଯାହା କଥା ଲେଖିନିଅ।
ଲେଖିଛି।
ହଉ, ଠିକ ଅଛି, ଆଉ ସବୁ କରିବା। ଆଉ ମୁଁ ଆସିଗଲି, ଆଉ କିଛି ଅସୁବିଧା ହବନି।
କେବେ କରିବେ ଆପଣ?
ଆପଣମାନେ କିଛି ଚିନ୍ତା କରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଧୈର୍ଯ୍ୟ ହିଁ ମଣିଷର ବଡ଼ ଶକ୍ତି। ଧୈର୍ଯ୍ୟ ହରା ହେଲେ କିଛି ହେଇପାରିବନି। ଠିକ ଅଛି, thank you so much.
ହଉ, ଦେଖନ୍ତୁ, ବର୍ତ୍ତମାନ ଆମର କୃଷି ମ୍ୟାଡ଼ାମ ଆସିଥିଲେ, ସେ ସମସ୍ତଙ୍କୁ ବୁଝେଇ ଚାଲିଗଲେ। ବର୍ତ୍ତମାନ କୃଷି ମ୍ୟାଡ଼ାମ ଯାହା ଯାହା କହିଲେ ସେଇ ଅନୁସାରେ କୃଷି ମ୍ୟାଡ଼ାମଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ କିଛି କାର୍ଯ୍ୟ କରିବେ। ନରଣପୁର TV, mister Gandu Singh, thank you.